ଆସିବା ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗାଘାଟିରେ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି। ଏହାକୁ ରୋକିବାକୁ ବସ୍ର ଗତିପଥରେ ପରିବର୍ତ୍ତନ କରାଯିବ। ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବୌଦ୍ଧ ମାଧପୁର ଦେଇ ନୟାଗଡ଼ ଓଡ଼ଙ୍ଗା ଜଗନ୍ନାଥ ପ୍ରସାଦ ଦେଇ ଗଞ୍ଜାମରେ ପହଞ୍ଚିବ ବସ୍। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏନେଇ ସୂଚନା ଦେଇଛନ୍ତି। ଗତକାଲି ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗାଘାଟିରେ ଏକ ବସ୍ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ 2 ଜଣ ପ୍ରବାସୀ ଓଡ଼ିଆଙ୍କ ଜୀବନ ଯାଇଥିଲା। ସେହିପରି ଆଜି ବି ସେହି ସ୍ଥାନରେ ଦୁର୍ଘଟଣା ଘଟିଛି। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି। ଏହାକୁ ରୋକିବାକୁ ବସ୍ର ଗତିପଥରେ ପରିବର୍ତ୍ତନ କରାଯିବ। ଗତକାଲି ରାତିରେ ଅନ୍ଧାରୀକୋଟ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ କି ବସ୍ ଓଲଟି ପଡ଼ିବାରୁ 2 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 30ରୁ ଅଧିକ ଯାତ୍ରୀ ଆହତ ହୋଇ ଚିକିତ୍ସିତ ହୋଇଥିଲେ। ଆଜି ଯାହା ଖବର ଆସୁଛି, ସେହି କଳିଙ୍ଗା ଘାଟିରେ ପୁଣି ଥରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ କେହି ଆହତ ହୋଇନାହାନ୍ତି। ତେବେ ବାରମ୍ବାର ଏହି ବସ୍ ଦୁର୍ଘଟଣାକୁ ରୋକିବାକୁ ବସ୍ର ଗତିପଥରେ ପରିବର୍ତ୍ତନ କରାଯିବ। ଏଥର କୌଣସି ବି ପରିସ୍ଥିତିରେ ଘାଟି ରାସ୍ତା ଦେଇ ବସ୍ ଆସିବ ନାହିଁ ପ୍ରବାସୀ ଓଡ଼ିଆଙ୍କର। ବୌଦ୍ଧ ମାଧପୁର ଦେଇ ନୟାଗଡ଼ ଓଡ଼ଙ୍ଗା ଜଗନ୍ନାଥ ପ୍ରସାଦ ଦେଇ ଗଞ୍ଜାମରେ ପହଞ୍ଚିବ ବସ୍। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି।
ବହୁତ ବସ୍ ଫସ୍ ରିଜର୍ଭ କରି ଆସୁଛନ୍ତି। ତେଣୁ ଏବେ ଆମେ ହଠାତ୍ କିନା ଟ୍ରେନ୍ ତ ଆସୁଛି, ଟ୍ରେନ୍ ଆସିବା ପାଇଁ ମଧ୍ୟ ବ୍ୟବସ୍ଥା ସବୁ ହେଲାଣି। ତେଣୁ ଇମିଡ଼ିଏଟଲି କନ୍ଧମାଳ ଜିଲ୍ଲାରେ ଯିଏ ଯୋଉପଟେ ଯିବ, ଘାଟି ଚଢ଼ିକିରି ଯିବ, ଘାଟି ଓହ୍ଲେଇକିରି ବାହାରିବ। ତେଣୁ ଏମାନଙ୍କର ଅଭିଜ୍ଞତା ନାହିଁ ଗାଡ଼ି ଚଲେଇବାର, ଯାହାଫଳରେ କି ସେ ଘାଟିରେ ଏଡ଼େ ବଡ଼ ଗାଡ଼ି ଏମାନେ ଚଲେଇ ପାରିବେ ନାହିଁ। ତେଣୁ ଆମେ ବର୍ତ୍ତମାନ ଅର୍ଡ଼ର କରିସାରିଲୁଣି, ସେ ଗାଡ଼ି ଆଉ ସେପଟେ ଯିବ ନାହିଁ, ଗାଡ଼ି ରୁଟ୍ ଚେଞ୍ଜ ହେବ। ନୟାଗଡ଼ ହେଇକିରି ଗାଡ଼ି ଦଶପଲ୍ଲା ବାଟେ ବାହାରି ଭଞ୍ଜନଗର ଭିତରେ ଗାଡ଼ି ପଶିବ। ପଶିଲେ ସେଟା ପ୍ଲେନ୍ ରାସ୍ତା, କୌଣସି ଅସୁବିଧା ହେବ ନାହିଁ। ଯେଉଁ ଗାଡ଼ି ଯାକ ବାହାରି ପଡ଼ିଲାଣି, ଯେଉଁ ଗାଡ଼ି ଯାକ ସବୁ ଆସି ସାରିଲାଣି, ବାଟରେ ସବୁ ଅଛି, ସେ ଗାଡ଼ି ଯାକ ବର୍ତ୍ତମାନ ଇମିଡ଼ିଏଟ୍ ଆମେ RTO କହିକିରି ଆମେ ଅର୍ଡ଼ର କରିସାରିଲୁଣି।
ଆଜି କଳିଙ୍ଗା ଘାଟିରେ ଆଉ ଏକ ଦୁର୍ଘଟଣା, ଟ୍ରକ୍ ସହ ଧକ୍କା ହେଲା ବସ୍, ଅଳ୍ପକେ ବର୍ତ୍ତିଲେ ପ୍ରବାସୀ ଓଡ଼ିଆ। ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଆଜି ପୁଣି ଆଉ ଏକ ପ୍ରବାସୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପ୍ରବାସୀ ଓଡ଼ିଆମାନେ। ଏହାପରେ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏହି ଘାଟି ଦେଇ କୌଣସି ପ୍ରବାସୀ ଓଡ଼ିଆଙ୍କ ବସ୍ ଯାଇପାରିବ ନାହିଁ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଘଟଣାକୁ ରୋକିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସମସ୍ତ ବସ୍ ବୌଦ୍ଧ ଦେଇ ନୟାଗଡ଼ ହୋଇ ଗଞ୍ଜାମରେ ପହଞ୍ଚିବ। ଆଜି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦ୍ୱିତୀୟ ବସ୍ରେ ସମସ୍ତ ପ୍ରବାସୀ ସୁରତରୁ ଗଞ୍ଜାମ ଜିଲ୍ଲା ସୋରଡ଼ାକୁ ଆସୁଥିଲେ। ଗଞ୍ଜାମ ଓ କନ୍ଧମାଳ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛନ୍ତି। ଗତକାଲି ରାତିରେ ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଅଘଟଣ ହୋଇଥିଲା। ଓଲଟିଥିଲା ପ୍ରବାସୀ ଓଡ଼ିଆଙ୍କ ବସ୍। ଏହି ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ପରେ ଆହତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନେ ସୁସ୍ଥ ହେବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯାଇଛି। ମୃତକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳର ଚିତ୍ତରଞ୍ଜନ ସେଠୀ ଏବଂ ସନ୍ତୋଷ ସେଠୀ। ଗୁଜରାଟ ସୁରତରୁ GJ 18 X 2693 ନମ୍ବରର ଶ୍ରୀ ପଟେଲ ନାମକ ବସ୍ରେ ଗଞ୍ଜାମ ଫେରୁଥିଲେ 60ରୁ ଅଧିକ ପ୍ରବାସୀ ଓଡ଼ିଆ। ଏବେ ପ୍ରବାସୀ ଓଡ଼ିଆମାନଙ୍କୁ ନେଇ ଆସୁଥିବା ବସ୍ର ଡ୍ରାଇଭର ଅନ୍ୟ ରାଜ୍ୟର ହୋଇଥିବାରୁ କଳିଙ୍ଗା ଘାଟି ସମ୍ପର୍କରେ କୌଣସି ସୂଚନା ନଥିବାରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଦୁର୍ଘଟଣା ପରେ କନ୍ଧମାଳ ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଆଉ ଏକ ଗାଡ଼ିରେ ବୁଗୁଡ଼ା ପଠାଇଥିଲା। ଆଜି ନାଗପୁର ଅମରାବତୀ ରାଜପଥରେ ଓଲଟିଲା ସୁରତରୁ ଓଡ଼ିଆଙ୍କୁ ନେଇ ଆସୁଥିବା ଆଉ ଏକ ବସ୍। ଏହି ଦୁର୍ଘଟଣାରେ 2 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କରଞ୍ଜା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। 50 ଜଣ ପ୍ରବାସୀଙ୍କୁ ନେଇ ସୁରତରୁ ଆସୁଥିଲା ବସ୍। ଗତକାଲି କଳିଙ୍ଗା ଘାଟିର ଅନ୍ଧାରୀକୋଟରେ ଓଲଟିଥିଲା ଆଉ ଗୋଟିଏ ବସ୍, ଯେଉଁଥିରେ 2 ପ୍ରବାସୀ ଓଡ଼ିଆଙ୍କ ଜୀବନ ଯାଇଥିଲା। ଆଜି ରାଜ୍ୟରେ ଆଉ 3 କରୋନା ପଜିଟିଭ୍ ଚିହ୍ନଟ। ଜଣେ ଆକ୍ରାନ୍ତ ଝାରସୁଗୁଡ଼ା ଜିଲ୍ଲାର ଏବଂ ଅନ୍ୟ 2 ଜଣ ଗଞ୍ଜାମ ଜିଲ୍ଲାର। ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାର 2 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମର 2 ଆକ୍ରାନ୍ତ ପୁରୁଷ, ସେମାନଙ୍କ ବୟସ ଯଥାକ୍ରମେ 17 ଓ 22 ବର୍ଷ। ଉଭୟ ସୁରତ ଫେରନ୍ତା। ତେବେ ରାଜ୍ୟରେ ପ୍ରଥମ ସୁରତ ଫେରନ୍ତାଙ୍କ ଦେହରେ କରୋନା ଚିହ୍ନଟ ହୋଇଛି। ଏମାନଙ୍କ ନିକଟରେ କୌଣସି ଲକ୍ଷଣ ଦେଖାଦେଇନଥିଲା। ସେପରି ଝାରସୁଗୁଡ଼ାରେ ପଜିଟିଭ୍ ସଂଖ୍ୟା 2 ହୋଇଛି। ଝାରସୁଗୁଡ଼ା ଜିଲ୍ଲାର 40 ବର୍ଷୀୟ ମହିଳା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 160କୁ ବୃଦ୍ଧି ପାଇଛି।
ରାଜ୍ୟର ମୋଟ 160 ଆକ୍ରାନ୍ତଙ୍କ ମଧ୍ୟରୁ ଏଥିପର୍ଯ୍ୟନ୍ତ 56 ଜଣ ସୁସ୍ଥ ହୋଇସାରିଛନ୍ତି ଏବଂ 103 ଜଣ ଚିକିତ୍ସାଧୀନ ଥିବାବେଳେ ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟର ମୋଟ 16 ଜିଲ୍ଲାକୁ ଛୁଇଁଛି କରୋନା। ସେହିପରି ରାଜ୍ୟରେ 24 ଘଣ୍ଟାରେ 2065 ସାମ୍ପଲ ଟେଷ୍ଟ ହୋଇଛି। ସମୁଦାୟ 38,658 ସାମ୍ପଲ ମଧ୍ୟରୁ 160ଟି ପଜିଟିଭ୍ ବାହାରିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରୁ ସୂଚନା ମିଳିଛି। ଝାରସୁଗୁଡ଼ାର ଦ୍ୱିତୀୟ ଆକ୍ରାନ୍ତ ଚିହ୍ନଟ ହେବା ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ଦ୍ୱିତୀୟ ଆକ୍ରାନ୍ତ 40 ବର୍ଷୀୟ ମହିଳା। ଆକ୍ରାନ୍ତଙ୍କ ଘର ଲଖନପୁର ବ୍ଲକ କୁଡ଼ାଲୋଇ ପଞ୍ଚାୟତର ଦହଲଡେରା ଗାଁରେ। ସେ ଏପ୍ରିଲ ମାସ 21 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଜଣେ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। 26 ତାରିଖରେ ଝାରସୁଗୁଡ଼ା ଜିଲ୍ଲାକୁ ଫେରିଥିଲେ। ସେହିଦିନଠାରୁ ମହିଳା ଜଣକ ନିଜ ଘରେ କ୍ୱାରେଣ୍ଟାଇନ୍ରେ ଥିଲେ। ତାଙ୍କର ସ୍ୱାବ୍ ପରୀକ୍ଷା କରାଯାଇଥିଲା। ପରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ଦ୍ୱିତୀୟ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବା ସହ ସେହି ଅଞ୍ଚଳରେ ପୋଲିସର କଡ଼ା ପ୍ରହରା ଦିଆଯାଇଥିବା ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ।
ଇଣ୍ଟର ଡିଷ୍ଟ୍ରିକ୍ଟ କ୍ୱାରେଣ୍ଟାଇନିଂର, ଇଣ୍ଟର ଡିଷ୍ଟ୍ରିକ୍ଟ ମୁଭମେଣ୍ଟରେ କ୍ୱାରେଣ୍ଟାଇନିଂର ସେମିତି ଷ୍ଟିପୁଲେସନ୍ ନାହିଁ। ତେବେ ଯେହେତୁ ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳରେ ଆଗରୁ କେସ୍ ନିରୂପଣ କରାଯାଇଥିଲା ଏବଂ ଆମେ ଏଇଟା ଗୋଟେ କମନ୍ ସେନ୍ସରେ ପ୍ରତ୍ୟେକ ପଞ୍ଚାୟତରେ ଗାଁ ଲୋକମାନଙ୍କୁ କନଫିଡେନ୍ସକୁ ନେଇକି ଅନ୍ୟ ଜିଲ୍ଲାରୁ ଆସିଲେ ମଧ୍ୟ ଲୋକଙ୍କୁ ଆମେ ଦେଉଛୁ, ପରାମର୍ଶ ଦେଉଛୁ ଏବଂ ସେମାନେ ନିଜେ ମଧ୍ୟ ନିଜ କ୍ୱାରେଣ୍ଟାଇନିଂ କରୁଛନ୍ତି। ଏଇ ମହିଳା ଜଣକ ମଧ୍ୟ ନିଜ ଘର ଭିତରେ ଅଛନ୍ତି। 26 ତାରିଖରୁ, 26 ତାରିଖ ସେ ସକାଳୁ ଆସି ପହଞ୍ଚିଛନ୍ତି। କୁଆଡ଼େ
ରାଜ୍ୟର କରୋନା ମ୍ୟାପ୍ରେ 48 ଆକ୍ରାନ୍ତଙ୍କ ସହ ସବୁଠାରୁ ଉପରେ ଅଛି ଯାଜପୁର। ଏଥିମଧ୍ୟରୁ ମାତ୍ର ଜଣେ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସମସ୍ତ 47 ଆକ୍ରାନ୍ତ ଭୁବନେଶ୍ୱରର। ଏଥିମଧ୍ୟରୁ 31 ସୁସ୍ଥ ହୋଇଥିବା ବେଳେ 16 ଚିକିତ୍ସାଧୀନ ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲାର 20 ସଂକ୍ରମିତଙ୍କ ମଧ୍ୟରୁ 3 ଜଣ ସୁସ୍ଥ ହୋଇଛନ୍ତି। ଭଦ୍ରକରେ ସ୍ଥିତି ସୁଧୁରୁଛି। ଜିଲ୍ଲାର 19 ଆକ୍ରାନ୍ତଙ୍କ ଚିହ୍ନଟ ହୋଇଥିବା ବେଳେ ଏଯାଏ 9 ଜଣ ସୁସ୍ଥ ହୋଇସାରିଲେଣି। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ 10 ପଜିଟିଭ୍ ଥିବାବେଳେ ଏଥିରୁ 5 ଜଣ ସୁସ୍ଥ ହୋଇସାରିଛନ୍ତି। ଗଞ୍ଜାମ ଜିଲ୍ଲାକୁ ପ୍ରଥମ ଥର ଛୁଇଁଛି କରୋନା ଏବଂ 2 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରେ ଆଉ ଜଣେ ଚିହ୍ନଟ ହେବା ସହ ସଂକ୍ରମିତଙ୍କ ସଂଖ୍ୟା 2ରେ ପହଞ୍ଚି ସାରିଛି। ସେଇଠି ବଲାଙ୍ଗୀର ଜିଲ୍ଲାରେ 2 ପଜିଟିଭଙ୍କର ଚିକିତ୍ସା ଚାଲିଛି। 2 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହେବା ସହ କେନ୍ଦ୍ରାପଡ଼ା ଓ କଳାହାଣ୍ଡି କରୋନା ମୁକ୍ତ ହୋଇଛନ୍ତି। ସେହିଭଳି କଟକ, ଢେଙ୍କାନାଳ ଓ ପୁରୀରୁ ଚିହ୍ନଟ ଜଣେ ଲେଖାଏଁ ପଜିଟିଭ୍ ସୁସ୍ଥ ହୋଇସାରିଛନ୍ତି। କୋରାପୁଟ, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝରରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ସମସ୍ତେ ଚିକିତ୍ସାଧୀନ ଅଛନ୍ତି। ଦେଶରେ କରୋନା ଭାଇରସ ନେଲାଣି 1300 ଜଣଙ୍କ ଜୀବନ। ଆକ୍ରାନ୍ତ ହେଲେଣି 39,980 ଜଣ। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଲେଣି 10,633 ଜଣ। କରୋନାକୁ ନେଇ ମହାରାଷ୍ଟ୍ରରେ ବଢୁଛି ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ 521 ଜୀବନ ଯାଇଥିବା ବେଳେ ଆକ୍ରାନ୍ତ ହେଲେଣି 12,000ରୁ ଅଧିକ। ସେହିପରି ଗୁଜରାଟ ଓ ମଧ୍ୟପ୍ରଦେଶରେ ବି ବଢୁଛି ମୃତ୍ୟୁ ସଂଖ୍ୟା। ଗୁଜରାଟରେ 262 ଜଣଙ୍କ ଜୀବନ ଯାଇଥିବା ବେଳେ ସଂକ୍ରମିତ ହେଲେଣି 5000ରୁ ଅଧିକ। ମଧ୍ୟପ୍ରଦେଶରେ ମୃତ୍ୟୁ ସଂଖ୍ୟା 151 ଥିବାବେଳେ 2846 ଜଣ ସଂକ୍ରମିତ ହେଲେଣି। ଏହାଛଡ଼ା ଦିଲ୍ଲୀରେ 64, ରାଜସ୍ଥାନରେ 65, ଆନ୍ଧ୍ରପ୍ରଦେଶରେ 33, ଉତ୍ତରପ୍ରଦେଶରେ 43, ତେଲେଙ୍ଗାନାରେ 28 ଜଣଙ୍କ ଜୀବନ ନେଲାଣି ଭାଇରସ କରୋନା। ବିରତି ପରେ ସ୍ୱାଗତ। ଚମ୍ପଟ ମାରିଲେ 150 ସୁରତ ଫେରନ୍ତା। ଗଞ୍ଜାମରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚମ୍ପଟ ମାରିଲେ ସୁରତ ଫେରନ୍ତା। ବେଗୁନିଆପଡ଼ା ବ୍ଲକ ଜନତା ହାଇସ୍କୁଲ ଏବଂ ରାଗପୁର ଆଦର୍ଶ ବିଦ୍ୟାଳୟରୁ ଫେରାର ହୋଇଯାଇଥିବା ଏମାନେ ସୂଚନା ମିଳିଛି। ଦୁଇଟି ସ୍କୁଲରେ ଥିବା 150ରୁ ଅଧିକ ସୁରତ ଫେରନ୍ତା ଫେରାର ହୋଇଯାଇଛନ୍ତି। ତେବେ 50ରୁ ଅଧିକ ଲୋକଙ୍କୁ ପୋଲିସ କାବୁ କରିଛି। ସେଣ୍ଟରରେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ଅଭିଯୋଗ କରି ଏହି ପ୍ରବାସୀମାନେ ଚମ୍ପଟ ମାରିଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ସୁରତରୁ ଫେରିଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଏଠାରେ ରଖାଯାଇଥିଲା। ପ୍ରବାସୀ ଓଡ଼ିଆମାନେ କ୍ୱାରେଣ୍ଟାଇନ୍ ସେଣ୍ଟରର ବ୍ୟାରିକେଡ୍ ଏବଂ ଗେଟ୍ ଭାଙ୍ଗି ପଳାଇଛନ୍ତି। ଏନେଇ କୋଦଳା ଥାନା ଓ ସ୍ଥାନୀୟ ପ୍ରଶାସନ ଜାଣିବା ପରେ ବହୁ ଖୋଜାଖୋଜି କରିଥିଲେ। ପରେ ଗାଁ ଓ ବିଲତୋଟା ଦେଇ ଯାଉଥିବା ରାସ୍ତାରୁ 50ରୁ ଅଧିକ ସୁରତ ଫେରନ୍ତା ଲୋକଙ୍କୁ କାବୁ କରାଯାଇଛି। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ସୁରତ ଫେରନ୍ତା ଫେରାର ଥିବା ବେଳେ ସେମାନଙ୍କୁ କାବୁ କରିବା ନିମନ୍ତେ ପୋଲିସ ଓ ଜିଲ୍ଲା ପ୍ରଶାସନର ଚେଷ୍ଟା ଜାରି ରହିଛି। କେରଳରୁ ଫେରିଲେ ପ୍ରବାସୀ। ଟ୍ରେନ୍ରେ ଓଡ଼ିଶା ଆସିଛନ୍ତି 23 ଜିଲ୍ଲାର 1150 ଓଡ଼ିଆ। ତେବେ ଆଜି ସକାଳୁ ବ୍ରହ୍ମପୁର ଉପକଣ୍ଠ ଜଗନ୍ନାଥପୁର ଷ୍ଟେସନରେ ଲାଗିଥିଲା ସ୍ୱତନ୍ତ୍ର ଟ୍ରେନ୍। ଏହି ଟ୍ରେନ୍ରେ ଗଞ୍ଜାମ ଜିଲ୍ଲା ସମେତ ଅନ୍ୟ 6ଟି ଜିଲ୍ଲାର ଶ୍ରମିକ ଆସିଛନ୍ତି। ଟ୍ରେନ୍ରେ କନ୍ଧମାଳ ଜିଲ୍ଲାର ସର୍ବାଧିକ 353 ଜଣ ପ୍ରବାସୀ ଆସିଛନ୍ତି। ସେହିପରି ଏଥିରେ ଅଛନ୍ତି ଗଞ୍ଜାମର 131, ରାୟଗଡ଼ାର 17, ନବରଙ୍ଗପୁର 3, ବୌଦ୍ଧ 6 ଏବଂ କୋରାପୁଟର ଜଣେ ପ୍ରବାସୀ।
ଷ୍ଟେସନରେ ପହଞ୍ଚିବା ପରେ ସମସ୍ତ ପ୍ରବାସୀ ଓଡ଼ିଆଙ୍କର ଥର୍ମାଲ ସ୍କ୍ରିନିଂ ଟେଷ୍ଟ କରାଯାଇଛି। ନାମ ପଞ୍ଜୀକରଣ ପରେ ବସ୍ରେ ନିଜ ନିଜ ଜିଲ୍ଲାକୁ ପଠାଯାଇଛି। ପ୍ରବାସୀ ଓଡ଼ିଆ ଫେରୁଥିବାରୁ ଏଥିପାଇଁ ପଞ୍ଚାୟତ ସ୍ତରରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଗଞ୍ଜାମରେ ପ୍ରବାସୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି। କେରଳରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ପ୍ରଥମ ଟ୍ରେନ୍ ପହଞ୍ଚିଛି ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନରେ। ସେଥିରେ ଅବିଭକ୍ତ କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାର 550 ପ୍ରବାସୀ ପହଞ୍ଚିଛନ୍ତି। ସେମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପରେ ବସ୍ ଏବଂ ବୋଲେରୋ ଯୋଗେ ନିଜ ନିଜ ଜିଲ୍ଲାର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି। ଖୋର୍ଦ୍ଧା ରୋଡ ଷ୍ଟେସନରେ ପହଞ୍ଚିବା ପରେ ସମସ୍ତଙ୍କର ସ୍କ୍ରିନିଂ କରାଯିବା ସହ ଡାହାଣ ହାତରେ ଚିହ୍ନ ଲଗାଯାଇଥିଲା। ପରେ ସେମାନଙ୍କୁ ଖାଦ୍ୟ ଦିଆଯାଇ ନିର୍ଦ୍ଧାରିତ ବସ୍ରେ ଛଡ଼ାଯାଇଥିଲା। ଏହି ଅବସରରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ତଥା ଆରଡିସି, ଜିଲ୍ଲାପାଳ, ଭୁବନେଶ୍ୱର ଡିସିପି ଏବଂ ରେଲୱେ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରବାସୀ ଓଡ଼ିଆମାନେ ପହଞ୍ଚିବା ପରେ ସମସ୍ତେ ତାଳି ବଜାଇ ସେମାନଙ୍କୁ ସ୍ୱାଗତ କରିଥିଲେ। ଆଗାମୀ ଦିନରେ ଏହି ପ୍ରକ୍ରିୟା ଜାରି ରହିବ। ସେଥିପାଇଁ ଖୋର୍ଦ୍ଧା ରୋଡ ଷ୍ଟେସନ ପରିସରରେ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେରଳରୁ ଆସିଥିବା ପ୍ରବାସୀ ଓଡ଼ିଆମାନେ ରାଜ୍ୟ ସରକାରଙ୍କ ଶୁଭଯାତ୍ରା ଯୋଜନାକୁ ପ୍ରଶଂସା କରିଥିଲେ।
ବହୁତ ଅସୁବିଧାରେ ଥିଲୁ କେରଳରେ, ରାଜ୍ୟ ସରକାର ମୋତେ ଆଣିଲେ, ବହୁତ ଧନ୍ୟବାଦ ତାକୁ। ଆମେ ଆଣିଲେ ଏଠିକୁ, ଆମେ ତାକୁ ବହୁତ ଧନ୍ୟବାଦ ଦେଲୁ। ଆମର ଆଣିକି ଏଇଠି ବହୁତ ଖୁସି କଲେ। ଆମେ ଖାଇବା ପିଇବା ଭଲ ମନ୍ଦ ଘର ପାଖରେ ନେଇକି ଛାଡ଼ିବେ ରାଜ୍ୟ ସରକାର, ମୋତେ ଧନ୍ୟବାଦ।
କେରଳରୁ ଆସିଲୁ, କେରଳରେ ରହୁଥିଲୁ 2 ଦିନ 3 ଦିନ, ଟ୍ରେନ୍ ଚାଲୁ ହେବାରୁ ଆମେ ପଳେଇ ଆସିଲୁ।
ଏଠି କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି? ଓଡ଼ିଶା ସରକାର କେମିତି କରିଛନ୍ତି?
ଆରେଞ୍ଜମେଣ୍ଟ ଯାହା ହେଇଛି ଭଲ ହେଇଛି, କିଛି ଅସୁବିଧା ହେଇନି।
କାଲି ରାତି 1 ଖଣ୍ଡେ ବେଳେ ଆମେ ସେଠୁ ବାହାରିଛୁ, ଆସି ଏଠି ରାତିରେ ପହଞ୍ଚିଲୁ। ରାତି ସାରା ଏଠି ଥିଲୁ। ତାପରେ ଆମେ ସକାଳେ ଆମକୁ ଗାଡ଼ି ସାନିଟାଇଜ୍ କରେଇ, ଆମକୁ ସାନିଟାଇଜ୍ କରେଇ ଗ୍ଲୋଭ୍ସ ଦେଇଛନ୍ତି, ମାସ୍କ ଦେଇଛନ୍ତି। ଆମେ ଏବେ ପ୍ରସ୍ତୁତ ହେଇକି ଅଛୁ। ଆମ ଯେଉଁ ଓଡ଼ିଆ ପ୍ରବାସୀ ଭାଇମାନେ ଆସିବେ, ତାଙ୍କୁ ଆମେ ସ୍ୱାଗତ ସହରେ ଆମେ ନେଇକି ତାକୁ ଆନନ୍ଦ ସହକାରେ।
କରୋନା ଲକଡାଉନରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କ ଯତ୍ନ ନେଇଥିବାରୁ, ଓଡ଼ିଶାକୁ ସୁରକ୍ଷିତ ଭାବେ ପଠାଇବାରେ ମଧ୍ୟ ସହାୟତା କରିଥିବାରୁ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଭଳି ଫସିଥିବା ଶ୍ରମିକଙ୍କୁ ସ୍ପେଶାଲ ଟ୍ରେନ୍ରେ ପଠାଇବାର ବ୍ୟବସ୍ଥା କରିଥିବାରୁ ରେଳ ମନ୍ତ୍ରଣାଳୟକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଏହାଛଡ଼ା କେରଳରୁ ଟ୍ରେନ୍ରେ ଜଗନ୍ନାଥପୁର ଷ୍ଟେସନ ଆସିଥିବା ପ୍ରବାସୀଙ୍କ ସୁପରିଚାଳନା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ମଧ୍ୟ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ପରିବହନ ବିଭାଗ ଆଦିର ଯୋଜନା ଯୋଗୁଁ ଅପରେସନ ଶୁଭଯାତ୍ରାର ପ୍ରଥମ ପର୍ଯ୍ୟାୟ ସଫଳ ହୋଇଥିବାରୁ ସମସ୍ତ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆଜି ଆସିବ ଆଉ 4 ଟ୍ରେନ୍। ଏଥିମଧ୍ୟରୁ ପ୍ରଥମ ଟ୍ରେନ୍ ସକାଳ 8:45ରେ କର୍ଣ୍ଣାଟକ ବେଙ୍ଗାଲୁରୁରୁ ଛାଡ଼ି ସାରିଛି। ଏଥିରେ ଶ୍ରମିକ, ଛାତ୍ରଛାତ୍ରୀଙ୍କ ସହ ସାଧାରଣ ଲୋକଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ବାହାରିଛି ସ୍ପେଶାଲ ଟ୍ରେନ୍। ଟ୍ରେନ୍ରେ ମୋଟ 1188 ଜଣ ଯାତ୍ରୀ ଅଛନ୍ତି। ଏଥିପାଇଁ ଗତ ରାତିରୁ ହିଁ ଏମାନଙ୍କୁ ବସ୍ରେ ଷ୍ଟେସନ ଆଣି ରଖାଯାଇଥିଲା। ସେପଟେ ସୁରତରୁ ମଧ୍ୟ ପ୍ରବାସୀ ଓଡ଼ିଆଙ୍କୁ ନେଇ ଓଡ଼ିଶା ଅଭିମୁଖେ ଆଉ 3ଟି ଟ୍ରେନ୍ ବାହାରିବ। ସେଥିମଧ୍ୟରୁ ସକାଳ 10ଟାରେ ପ୍ରଥମ ଟ୍ରେନ୍ ସୁରତରୁ ଛାଡ଼ି ସାରିଛି। ଅପରାହ୍ନ 1 ଏବଂ 4ଟାରେ ବାକି 2ଟି ଟ୍ରେନ୍ ସୁରତ ଛାଡ଼ିବାର ଅଛି। ପ୍ରତ୍ୟେକ ଟ୍ରେନ୍ରେ ପ୍ରାୟ 1200 ଲୋକ ରହିବେ। ପ୍ରବାସୀ ଓଡ଼ିଆଙ୍କୁ ସୁରତ ଏବଂ ଚେନ୍ନାଇରୁ ନେଇ ଭଦ୍ରକରେ ପହଞ୍ଚିଲା 5ଟି ବସ୍। ବସ୍ରେ 252 ଜଣ ପ୍ରବାସୀ ଓଡ଼ିଆ ଅଛନ୍ତି। ଏମାନଙ୍କୁ ପ୍ରଶାସନ ପକ୍ଷରୁ ଭଣ୍ଡାରୀପୋଖରୀ ଶିଳ୍ପ ତାଲିମ କେନ୍ଦ୍ରରେ ରଖାଯାଇଛି। ସେଠାରେ ପଞ୍ଜୀକରଣ କରିବା ସହ ସେମାନଙ୍କର ସ୍ୱାବ୍ ସଂଗ୍ରହ କରାଯାଉଛି। ପରେ ସେମାନଙ୍କୁ ନିଜ ନିଜ ପଞ୍ଚାୟତରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯିବ। ପୂର୍ବରୁ ଏକ ବସ୍ ଯୋଗେ ସୁରତରୁ 38 ଜଣ ଫେରିଥିଲେ। ସେପଟେ ରାଜସ୍ଥାନ କୋଟାରୁ ବଲାଙ୍ଗୀରକୁ ଫେରିଲେ 56 ଜଣ ଛାତ୍ରଛାତ୍ରୀ। ଗତକାଲି ମଧ୍ୟରାତ୍ରିରେ 2ଟି ବସ୍ରେ ଫେରିଛନ୍ତି ଛାତ୍ରଛାତ୍ରୀ। ଛାତ୍ରୀମାନଙ୍କୁ ନେତ୍ର ନିକେତନରେ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସେହିପରି ଛାତ୍ରମାନଙ୍କୁ ସୁଦପଡ଼ା କଲ୍ୟାଣ ମଣ୍ଡପରେ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଅନ୍ୟପଟେ ରାଜସ୍ଥାନ କୋଟାରୁ କଳାହାଣ୍ଡି ଜିଲ୍ଲାର 35 ଜଣ ଛାତ୍ରଛାତ୍ରୀ ବସ୍ ଯୋଗେ ଭବାନୀପାଟଣା ଏବଂ ଧର୍ମଗଡ଼ରେ ପହଞ୍ଚିଛନ୍ତି। ସମସ୍ତ ଛାତ୍ରଛାତ୍ରୀ 2ଟି ହୋଟେଲରେ 14 ଦିନ ପାଇଁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ବ୍ୟବସ୍ଥା ହୋଇଛି। ତେବେ ରହଣି ବାବଦ ସମସ୍ତ ଖର୍ଚ୍ଚ ଛାତ୍ରଛାତ୍ରୀ ବହନ କରିବେ। ଭବାନୀପାଟଣାର 13, ଧର୍ମଗଡ଼ର 22 ଛାତ୍ରଛାତ୍ରୀଙ୍କ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିବା ବେଳେ ଭବାନୀପାଟଣା ଉପଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ଦେଶବ୍ୟାପୀ ଲକଡାଉନ ଏହି ସମୟରେ ଅଧିକ ହଇରାଣ ହେଉଛନ୍ତି ବିନା ରାସନ କାର୍ଡଧାରୀ ଏବଂ ଦିନ ମଜୁରିଆ। କାମଧନ୍ଦା ନଥିବାରୁ ହାତ ବାନ୍ଧି ବସିଛନ୍ତି ଏମାନେ। ଏମାନଙ୍କୁ ସହାୟତାର ହାତ ବଢ଼ାଇଛି ସୋଚ୍ ଫାଉଣ୍ଡେସନ ଟ୍ରଷ୍ଟ। ରାଜଧାନୀ ଉପକଣ୍ଠ ତେଲୁଗୁ ବସ୍ତିରେ ରହୁଥିବା ବସ୍ତି ବାସିନ୍ଦାଙ୍କ ପାଖରେ ପହଞ୍ଚିଛନ୍ତି ଟ୍ରଷ୍ଟ ସଦସ୍ୟ। ଟ୍ରଷ୍ଟ ପକ୍ଷରୁ ସେମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି।
ଶ୍ରମିକ, ଖଟିଖିଆ, ମୂଲିଆ ମଜଦୁର ବେଶୀ ପ୍ରଭାବିତ ହୋଇଛନ୍ତି କରୋନାରେ। ଅନେକ ଲୋକ ତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଘରେ ରହୁଛନ୍ତି ଏବଂ ଯେଉଁମାନଙ୍କ ପାଖରେ ସମ୍ବଳ ଅଛି ସେମାନେ ଯାହା ଯେମିତି କରି ଚଳୁଛନ୍ତି, କିନ୍ତୁ ଏମାନଙ୍କ ପାଖରେ ସମ୍ବଳ ଏଇଥିପାଇଁ ନାହିଁ। ଏ ଖବର ଆମେ ପ୍ରସାରଣ କରିଥିଲୁ ଅତୀତରେ ମଧ୍ୟ ଯେ କିଭଳି ଭାବରେ ଶ୍ରମିକ, ଖଟିଖିଆ, ମୂଲିଆ ମଜଦୁର ହଇରାଣ ହରକତ ହେଉଛନ୍ତି ଏବଂ ଭୋକ ଉପାସରେ ମଧ୍ୟ ରହୁଛନ୍ତି, କାଳାତିପାତ କରୁଛନ୍ତି। ଆମେ ଭିଜୁଆଲ୍ ଦେଖେଇବୁ। ଯେତେବେଳେ ଏ ଖବର ପ୍ରସାରଣ ହୋଇଥିଲା ନ୍ୟୁଜ୍ 18ରେ, ସେତେବେଳେ ମଧ୍ୟ ଅନେକ ମଧ୍ୟ ଯେଉଁମାନେ ଅଛନ୍ତି ସୋସିଆଲ ଅର୍ଗାନାଇଜେସନ୍, ସେମାନେ ଦେଖିବା ପରେ ମଧ୍ୟ ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଏବଂ ଯେଉଁ ରହିଛି ସାମନ୍ତରାପୁର ନିକଟରେ ବିଭିନ୍ନ ଲେବରମାନେ ରହୁଛନ୍ତି, ଯେଉଁମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି ରାଜଧାନୀକୁ ପେଟ ପୋଷିବା ପାଇଁ, କିନ୍ତୁ କରୋନା ପରେ ସେମାନଙ୍କ ପେଟରେ ନାତ, କରୋନା ତାଙ୍କୁ ସେମାନଙ୍କ ପେଟକୁ ନାତ ମାରିଛି। ପ୍ରତିକ୍ରିୟା ନେବା, ସୋଚର ଯେଉଁ ଅଛନ୍ତି କର୍ମକର୍ତ୍ତା ଅଛନ୍ତି, କିଭଳି ଭାବରେ ସେମାନଙ୍କୁ ସହଯୋଗ କରୁଛନ୍ତି ଏବଂ ବିଶେଷ କରିକି ମତ କ'ଣ ରହିବ? ମ୍ୟାଡ଼ାମ୍, କ'ଣ ରହିବ ଯେତେବେଳେ ଆପଣମାନେ ଆସିକି ସହଯୋଗ କରୁଛନ୍ତି, କ'ଣ କହିବେ?
ଆମେ ସ୍ପେଶାଲି ଏଠି ଆୱାରନେସ୍ ବି କରିବାକୁ ଚାହୁଁଛୁ କି ଆଉ ବାସ୍ କିଛି ଦିନ ଅଛି, ମେ ବି ଲକଡାଉନ୍ ବଢ଼ିପାରେ ୟା ନ ବି ବଢ଼ିପାରେ, କିନ୍ତୁ ଆମେ ଫାର୍ଷ୍ଟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ହାତ ଧୋଉଥିବା ରେଗୁଲାରଲି।
ପ୍ରଥମତଃ ଏଇ ମହାମାରୀ ପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ, ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଯେତେବେଳେ ବାହାରକୁ ବାହାରୁଛନ୍ତି, ମୁହଁରେ ମାସ୍କ ଆଉ ସାନିଟାଇଜର ଆସିଲା ପରେ ୟୁଜ୍ କରନ୍ତୁ। ଆଉ ଆମେ ଆପଣଙ୍କ ମାଧ୍ୟମରେ ସବୁ ଜାଗାରେ ପହଞ୍ଚିବାକୁ ଚେଷ୍ଟା କରିବୁ।
ବିନା ରାସନ କାର୍ଡ଼ ଲୋକ ପାଇବା କଥା, କିନ୍ତୁ ସେଇ ଆଧାରରେ ଏଠି ତ କୌଣସି ବ୍ୟବସ୍ଥା ହେଇନି, କିନ୍ତୁ ଆପଣମାନେ ଏଠି ଯେଉଁ NGO ମାନେ ଆପଣଙ୍କୁ ଦେଉଛନ୍ତି।
ନବୀନ ବାବୁ ଏତିକି କଲେ ଆଜ୍ଞା, ଯେଉଁକି ରାସନ କାର୍ଡ଼ ଏଇ ସମୟରେ ରାସନ କାର୍ଡ଼ ଯାହା ପାଖରେ ଯେଉଁଠି ଅଛି ସେଇଠି ଯଦି ଦେଇ ଦେଇଥାନ୍ତେ ଆମେ ଉପକୃତ ହେଇଥାନ୍ତୁ। ଆମ ଘର ବ୍ରହ୍ମପୁର ଆଜ୍ଞା, କିନ୍ତୁ ରାସନ କାର୍ଡ଼ ଆମ ପାଖରେ ଏଇଠି ରହିଲା, କିନ୍ତୁ ବ୍ରହ୍ମପୁରରେ ଆମକୁ ମିଳିଲା ନାହିଁ। ଏଠି ବି ସ୍କୁଲକୁ ଯାଇଥିଲୁ ରାସନ କାର୍ଡ଼ ରାସନ ପାଇଁ, ସେମାନେ ମନା କଲେ, ରାସନ କାର୍ଡ଼ ତୁମର ଯେଉଁଠି ଅଛି ସେଇଠି ପାଇବ। ସେଥିପାଇଁ ଆମେ ବହୁତ ଅସୁବିଧାରେ ଚଳୁଛୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଲୋକମାନେ ଅଭାବରେ ଅଛନ୍ତି, ଅସୁବିଧାରେ ଅଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେଉଁମାନେ ବ୍ରହ୍ମପୁର ହେଉ, ଗଞ୍ଜାମ ହେଉ କିମ୍ବା ରାଜ୍ୟର ଅନେକ ଅଞ୍ଚଳର ଯେଉଁମାନେ ଏଠି ଲୋକ ରହୁଥିଲେ, ସେମାନଙ୍କ ପାଖରେ ଏଠି ରାସନ କାର୍ଡ଼ ରହିଲା। ତେଣୁ ଯଦି
ସରକାରୀ କଟକଣାକୁ ଫୁ ପିଡିଏସ୍ ଚାଉଳ ବଣ୍ଟନ ବେଳେ ସାମାଜିକ ଦୂରତାକୁ ଭୁଲିଗଲେ ହିତାଧିକାରୀ। ଚାଉଳ ଦେବା ବେଳେ ସାମାଜିକ ଦୂରତା ରହିବା ପାଇଁ ସ୍ଥାନ ନିରୂପଣ ବି କରାଯାଇ ନଥିଲା, ସାନିଟାଇଜରର ସୁବିଧା ମଧ୍ୟ ନଥିଲା। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା ପଞ୍ଚାୟତରେ ଦେଖିବାକୁ ମିଳିଛି କିଛି ଏଭଳି ଘଟଣା। ହିତାଧିକାରୀ ଚାଉଳ ବଣ୍ଟନ ବେଳେ ଶହ ଶହ ଲୋକ ଭିଡ଼ ଲଗାଇଥିଲେ। ପଞ୍ଚାୟତକୁ ଆସିଥିବା ଶହ ଶହ ଲୋକ ବିନା ମାସ୍କରେ ଭିଡ଼ କରୁଥିବା ସତ୍ତ୍ୱେ ପଞ୍ଚାୟତ ନିର୍ବାହୀ ଅଧିକାରୀ କିମ୍ବା ସରପଞ୍ଚ ସେମାନଙ୍କୁ ସଚେତନ କରିନଥିଲେ। ବରଂ ଭିଡ଼ ଦେଖି ନିର୍ବାଚିତ ପ୍ରତିନିଧି ଏବଂ ଅଧିକାରୀ ଅନୁପସ୍ଥିତ ରହିବା ନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ସରକାରୀ ନିୟମ କାନୁନକୁ ଅବମାନନା କରିଥିବା ଅଧିକାରୀ ଏବଂ ଜନପ୍ରତିନିଧିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋକେ ଦାବି କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଜମ୍ମୁ ଓ କାଶ୍ମୀରରେ ପୁଣି ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ। ଏଥିରେ ଶହୀଦ ହୋଇଛନ୍ତି ସେନାର ଜଣେ କର୍ଣ୍ଣେଲ, ଜଣେ ମେଜର ଏବଂ 2 ଜଣ ଯବାନ। ଏମାନଙ୍କ ସହ ଜମ୍ମୁ ଓ କାଶ୍ମୀର ପୋଲିସର ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ଶହୀଦ ହୋଇଛନ୍ତି। ଘଟଣା ଘଟିଛି ଉତ୍ତର କାଶ୍ମୀରର ହନ୍ଦୱାରା ଅଞ୍ଚଳରେ। କୁପୱାରା ଜିଲ୍ଲା ହନ୍ଦୱାରାରେ ଚଙ୍ଗିମୁଲାରେ ଏକ ପରିବାରରେ ଆତଙ୍କବାଦୀମାନେ ଲୁଚିଥିବା ନେଇ ଗୁଇନ୍ଦା ସୂଚନା ମିଳିବା ପରେ ପୋଲିସ ଓ ସେନା ପକ୍ଷରୁ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ସମସ୍ତ ସାଧାରଣ ନାଗରିକଙ୍କୁ ସମ୍ପୃକ୍ତ ଅଞ୍ଚଳରୁ ବାହାରକୁ ଅଣାଯାଇଥିଲା। ତେବେ ଏହି ସମୟରେ ଆତଙ୍କବାଦୀମାନେ ପ୍ରବଳ ଗୁଳିଗୋଳା ମାଡ଼ କରିଥିଲେ। ଲଢ଼େଇରେ 2 ଜଣ ଆତଙ୍କବାଦୀ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ ଏହି ପୁରା ଅପରେସନରେ 5 ଜଣ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ସେନାର 2 ଜଣ ଅଧିକାରୀ ଏବଂ 2 ଜଣ ଯବାନ ତଥା ପୋଲିସର ଜଣେ ଅଫିସର ଅଛନ୍ତି। ଫୋନି ବାତ୍ୟାକୁ ପୁରିଲା ଗୋଟିଏ ବର୍ଷ। ଗତବର୍ଷ ଆଜିର ଦିନରେ ସକାଳ 8ଟା 45 ମିନିଟ୍ରେ ପୁରୀ ଚନ୍ଦ୍ରଭାଗାଠାରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଫୋନି। ମାତ୍ର କେଇ ଘଣ୍ଟାର ସମୟ ମଧ୍ୟରେ ସବୁକିଛି ଛାରଖାର ହୋଇଯାଇଥିଲା। ବାତ୍ୟା ଫୋନିର ତାଣ୍ଡବରେ ଉଜୁଡ଼ି ଯାଇଥିଲା ଉପକୂଳ ଓଡ଼ିଶା। ଅନେକ ଧନଜୀବନ ନଷ୍ଟ ହୋଇଥିବା ବେଳେ ଭାଙ୍ଗି ଯାଇଥିଲା ହଜାର ହଜାର ଘର। ପୁରୀରେ ପ୍ରଳୟ ରଚିଥିଲା ବାତ୍ୟା ଫୋନି। ପାଖାପାଖି 180ରୁ 200 କିଲୋମିଟର ବେଗରେ ବହିଥିଲା ପବନ। ପୁରୀ ସହରକୁ ପୁରା ଛାରଖାର କରିଦେଇଥିଲା ଫୋନି। ଲ୍ୟାଣ୍ଡଫଲ୍ର କିଛି ସମୟ ପରେ ବଦଳି ଯାଇଥିଲା ସହରର ଚିତ୍ର। 10 ଘଣ୍ଟା ଧରି ସହର ସହ ସମ୍ପର୍କ ପୁରା ଛିନ୍ନ ହୋଇଯାଇଥିଲା। ମେରାଇନ୍ ଡ୍ରାଇଭ୍ରେ କୂଳ ଲଙ୍ଘିଥିଲା ସମୁଦ୍ର। ପୁରୀ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇଥିଲା ବ୍ୟାପକ କ୍ଷୟକ୍ଷତି। ବାତ୍ୟା ମାଡ଼ରେ ସବୁଜିମା ହରାଇଥିଲା ବାଲୁଖଣ୍ଡ ଅଭୟାରଣ୍ୟ। ବାତ୍ୟାରେ ପୁରୀର ହୋଟେଲ ଶିଳ୍ପ ସହ ଭୁଶୁଡ଼ି ପଡ଼ିଥିଲା ଆର୍ଥିକ ସ୍ଥିତି। ସେହିପରି ଦୁଇ ଦଫା ବର୍ଷା ଏବଂ ପବନରେ ଛାରଖାର ହୋଇଯାଇଥିଲା ସ୍ମାର୍ଟ ସିଟି ଭୁବନେଶ୍ୱର। କେହି କେବେ ବିଶ୍ୱାସ କରିନଥିଲେ ଭୁବନେଶ୍ୱରରେ ଏଭଳି ବାତ୍ୟା ହେବ ବୋଲି। ପ୍ରଳୟଙ୍କରୀ ପବନ ସାଙ୍ଗକୁ ବର୍ଷାରେ ଛିନଛତ୍ର ହୋଇଯାଇଥିଲା ରାଜଧାନୀ।
ଆଜି ମେ 3 ତାରିଖ ଫନି ମହାବାତ୍ୟାକୁ ପୁରିଛି ଏକ ବର୍ଷ। ବାତ୍ୟାର ତାଣ୍ଡବ ପୁରୀ ଜିଲ୍ଲାରେ କରିଥିଲା ଧ୍ୱଂସଲୀଳା। ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ବାଲୁଖଣ୍ଡ ଅଭୟାରଣ୍ୟ ବି ଉଜୁଡ଼ି ଯାଇଥିଲା। ବର୍ଷେ ପରେ ବାଲୁଖଣ୍ଡରେ ଫେରିଛି ସବୁଜିମା। ଭଙ୍ଗା ଘର ସଜାଡ଼ି ହୋଇଛି। ହେଲେ ସହରବାସୀ ଆଜିର ଦିନକୁ ମନେ ପକାଇଲେ ଆଖିରୁ ସେମାନଙ୍କର ଲୁହ ଝରିଯାଉଛି। ଅନ୍ୟପଟେ ଗତବର୍ଷ ଫନି ଏବଂ ଏବର୍ଷ କରୋନା ପୁଣି ଥରେ ଉଜାଡ଼ି ଦେଇଛି ପୁରୀର ଆର୍ଥିକ ସ୍ଥିତି।
ବାଲୁଖଣ୍ଡ ଅଭୟାରଣ୍ୟ ଯେଉଁଠିକି ବେଶୀ ପରିମାଣରେ ଫନିର ପ୍ରଭାବ ହୋଇଥିଲା ଏବଂ ଯଦି କହିବା ଏଇ ଜାଗାରେ ହିଁ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ବିଶେଷ ଭାବରେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ବାଲୁଖଣ୍ଡର ସବୁଜିମା ଉଜୁଡ଼ି ଯାଇଥିଲା। ଏବେ ମଧ୍ୟ କିଛି କିଛି ଗଛ ରହିଛି ମୁଖସାକ୍ଷୀ ଭାବରେ, ଯେଉଁ ଗଛ କି ଏଯାବତ୍ ମଧ୍ୟ କଟାଯାଇ ପାରିନାହିଁ। ଏଇଭଳି ଭାବରେ ଅନେକ ବାଲୁଖଣ୍ଡ ଭିତରେ ଜଙ୍ଗଲ ଅଭୟାରଣ୍ୟ ଭିତରେ ଗଛ ମଧ୍ୟ ପଡ଼ିକି ରହିଛି। କିନ୍ତୁ ଏଇ ପାଖାପାଖି ଗାଁ ମାନେ ଯେଉଁମାନେ ଥିଲେ ସେମାନେ ମଧ୍ୟ ଅନେକ ସମସ୍ୟାରେ ପଡ଼ିଥିଲେ, କାରଣ ସେଇ ସମୟରେ ଯେଉଁଭଳି ଭାବରେ ବର୍ଷା ପବନରେ ଘରଦ୍ୱାର ମଧ୍ୟ ଭାଙ୍ଗି ଯାଇଥିଲା। ଏଯାବତ୍ ମଧ୍ୟ ସେମାନେ ସଠିକ ଭାବେ ଅଣ୍ଟା ସଳଖି ନଥିଲା ବେଳେ ପୁଣି ଏବେ କରୋନାର ମାଡ଼ ପଡ଼ିଛି। ତେଣୁ ନିଶ୍ଚିତ ଭାବେ ଆମ ସହିତ କିଛି ଗ୍ରାମବାସୀମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଯଦି କହିବା ଆଜିର ଦିନରେ ଠିକ ଏଇ ସମୟରେ ଯେତେବେଳେ ଫନି ହେଇଥିଲା ତ କେମିତି ସ୍ଥିତି ଥିଲା, କେତେ ଏମିତି ଭୟାନକ ଥିଲା?
ଆଜିକି ଏକ ବର୍ଷ ହେଲା ମହାବାତ୍ୟା ଚାଲିଯାଇଛି ସତ, କିନ୍ତୁ ତାର ଏଇ କରାଳ ଭୟଙ୍କର ରୂପକୁ ଭୁଲି ନାହୁଁ ଆମେ। ସେ ଯୋଉ ତାଣ୍ଡବ ରଚିଲା, ଯୋଉ ବେଗରେ ପବନ ବର୍ଷାର ପ୍ରକୋପ ଆମେ ଜୀବନ ଭିତରେ କେବେ ଦେଖିନାହୁଁ। ସେ ପ୍ରକୋପରେ ଆମ ଅଞ୍ଚଳର ବହୁତ ଚାଷ ବାଡ଼ିଠୁ ଧରି ବାଡ଼ି ବଗିଚାରେ ଗଛପତ୍ରରୁ ଧରି ଘର ଦ୍ୱାର ସବୁ ନଷ୍ଟ ହୋଇଯାଇଥିଲା। ତା ସହିତ ଆମର ଗୃହପାଳିତ ପଶୁମାନଙ୍କର ବି ଅକାଳ ବିୟୋଗ ହୋଇଥିଲା।
ସେ ଯୋଉ କଳା ରୂପ ଆମେ ଦେଖିଥିଲୁ, ସେ ରୂପରେ ଆମେ ସହ୍ୟ କରିପାରିନଥିଲୁ। ରାତିରେ ଦୁଆର ଝରକା ଭାଙ୍ଗି ପକାଉଥିଲା, କିନ୍ତୁ ସେ ଯୋଉ ପବନ ମେଘ ଆଉ ଯୋଉ ଜଙ୍ଗଲର ଡାଳପତ୍ର ଗଛ ଉପରେ ଆସିକିରି ପଡ଼ିଯାଉଥିଲା, ଲୋକ କି ବିକଟାଳ ରୂପରେ କି ହଇରାଣରେ ପଡୁଥିଲେ, ସେଗୁଡ଼ାକ କହିହେଉନି। ବହୁତ କଷ୍ଟ ସହିଛୁ, ଖାଇବାକୁ ବି ପାଇନୁ। ଦିନ ଦିନ ଧରି ବହୁତ ଭୋକ ଉପାସରେ ରହିଛନ୍ତି ଲୋକ।
ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ଜଙ୍ଗଲ ବିଷୟରେ ଟିକେ ଆଲୋଚନା କରି, ଫରେଷ୍ଟର ହୁଅନ୍ତୁ, ଡିଏଫ୍ ହୁଅନ୍ତୁ, ଯିଏ ହୁଅନ୍ତୁ, ଆଲୋଚନା କରି କେମିତି ଏ କାଠଟାକୁ ଉଠାଇବା ବ୍ୟବସ୍ଥା କରନ୍ତୁ, ଜଙ୍ଗଲ ସଫା କରନ୍ତୁ। ଏ ଯୋଉ ହରିଣ ଆମର ହରିଣ ଅଛନ୍ତି ଜଙ୍ଗଲ ଭିତରେ, ସେ ବି ଗାଁ ମୁହାଁ ହେଲେଣି। ଜଙ୍ଗଲ ଭିତରେ ବହୁତ ଅବ୍ୟବସ୍ଥା ବର୍ତ୍ତମାନ, ଝାଟି ଫାଟି ପଡ଼ିଛି, ଗଛ ମୂଳ ସଫା ହେଇନି, କିଛି କାଜୁ ବି ଅଛି, କାଜୁ ଜଙ୍ଗଲ ବି ଆମର କାଜୁ ଯିଏ ମୁଖ୍ୟ କାଜୁ ଫସଲ ବି ନଷ୍ଟ ହେଇଗଲାଣି। ଆପଣ ଦୟାକରି ଜଙ୍ଗଲ ବିଷୟରେ ଟିକେ ଚିନ୍ତା କରନ୍ତୁ।
ଜଙ୍ଗଲ ସବୁଜିମା ଫେରିଛି, ହେଲେ ଏବେ ଯାବତ ମଧ୍ୟ ଲୋକଙ୍କର ଦୁଃଖ ଯାଇନି, କାରଣ ଏବେ ବି ମଧ୍ୟ ଭଙ୍ଗା ଘରେ ରହୁଛନ୍ତି। ତେଣୁ ନିହାତି ପକ୍ଷେ ଏଇ ଫନି ମହାବାତ୍ୟାର ତାଣ୍ଡବ ଯେଉଁମାନେ ଦେଖିଛନ୍ତି ସେମାନେ ଆଜିର ଦିନଟିକୁ ମନେ ପକେଇଲେ ବୋଧହୁଏ ଜୀବନରେ ଆଉ ଏଭଳି କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ, ସେହା ହିଁ ପ୍ରାର୍ଥନା କରୁଛନ୍ତି।
ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।